ନମସ୍କାର, ଆପଣଙ୍କୁ ମୁଁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ହେଉଛି ପ୍ରେଗନେନ୍ସି ସମୟରେ କେଉଁ ସବୁ ଜିନିଷ ଖାଇଲେ ଶିଶୁ ସୁନ୍ଦର ଏବଂ ସ୍ୱାସ୍ଥ୍ୟବାନ ହୋଇଥାଏ ତା ଉପରେ। ଆପଣ ସମସ୍ତେ ଜାଣିଥିବେ ଯେ ପ୍ରେଗନେନ୍ସି ସମୟରେ ଆମେ ଯେଉଁ ବି ଖାଦ୍ୟ ଖାଆନ୍ତି, ତାହାର ସିଧାସଳଖ ପ୍ରଭାବ ଶିଶୁ ଉପରେ ପଡ଼ିଥାଏ। ତେଣୁ ପ୍ରେଗନେନ୍ସି ସମୟରେ ଆମେ ଯେଉଁ ବି ଖାଦ୍ୟ ଖାଉଛେ, ତାହା ଉତ୍ତମ ମାନର ହେବା ଉଚିତ, ତାହେଲେ ଯାଇ ଶିଶୁର ଉତ୍ତମ ବିକାଶ ହୋଇପାରିବ। ତେବେ ଚାଲନ୍ତୁ ଦେଖିବା ସେହିସବୁ ଖାଦ୍ୟ କ'ଣ ଅଛି। ନମ୍ବର 1 ହେଉଛି ଓଟ୍ସ। ଓଟ୍ସରେ ଥାଏ ବହୁତ ସାରା fibre, calcium, vitamin B, iron, magnesium, phosphorus. Oats daily ଖାଇବା ଦ୍ୱାରା ପ୍ରେଗନେନ୍ସି ସମୟରେ ଆପଣଙ୍କର ଯେଉଁ କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ହୋଇଥାଏ, ତାହା ଭଲ ହୋଇଥାଏ ଏବଂ ଏହା ଆପଣଙ୍କର ସ୍କିନ୍କୁ ଏବଂ ଶିଶୁର ସ୍କିନ୍କୁ ମଧ୍ୟ ଭଲ ରଖିଥାଏ। ତେଣୁ ପ୍ରେଗନେନ୍ସି ସମୟରେ ଡେଲି ଓଟ୍ସ ଖାଆନ୍ତୁ। ନମ୍ବର 2ରେ ହେଉଛି ମିଲ୍କ ବା କ୍ଷୀର। ଡେଲି ଆପଣ 2 ଗ୍ଲାସ୍ ଉଷୁମ କ୍ଷୀର ପିଅନ୍ତୁ। କ୍ଷୀରରେ ଥାଏ ବହୁତ ସାରା କ୍ୟାଲସିୟମ୍, ଯାହା ଶିଶୁର ହାଡ଼ର ବିକାଶ କରିବାରେ ବହୁତ ସାହାଯ୍ୟ କରେ। ତେଣୁ ଡେଲି ଆପଣ 2 ଗ୍ଲାସ୍ କ୍ଷୀର ପିଅନ୍ତୁ। ଯଦି ଆପଣଙ୍କୁ କ୍ଷୀର ଭଲ ଲାଗୁନି, ତେବେ ଆପଣ ପନିର କିମ୍ବା ଛେନା କିମ୍ବା କ୍ଷୀରରେ ତିଆରି ଅନ୍ୟ କିଛି ଜିନିଷ ଖାଇପାରିବେ। ତୃତୀୟ ଜିନିଷ ହେଉଛି ଦହି। ପ୍ରେଗନେନ୍ସି ସମୟରେ ଡେଲି ଗୋଟେ କପ୍ ଦହି ଖାଇବାକୁ ଚେଷ୍ଟା କରନ୍ତୁ। ଦହି ଖାଇବା ଦ୍ୱାରା ଆପଣଙ୍କର ଏବଂ ଶିଶୁର ସ୍କିନ୍ ଏବଂ ଚୁଟି ବହୁତ ଭଲ ରହିଥାଏ। ଏହା ଛଡ଼ା ଦହିରେ ଥାଏ ବହୁତ ସାରା ଭଲ ବ୍ୟାକ୍ଟେରିଆ, ଯାହା ଆମର ହଜମ ଶକ୍ତିକୁ ବଢ଼ାଇଥାଏ ଏବଂ ଶିଶୁର ମଧ୍ୟ ହଜମ ଶକ୍ତିକୁ ବଢ଼ାଇଥାଏ। ତେଣୁକରି ପ୍ରେଗନେନ୍ସି ସମୟରେ ଡେଲି ଗୋଟେ କପ୍ ଦହି ଖାଆନ୍ତୁ। ତୃତୀୟ ଜିନିଷ ହେଉଛି ଆପଲ୍। ପ୍ରେଗନେନ୍ସି ସମୟରେ ଡେଲି ଗୋଟେ ଆପଲ୍ ଖାଆନ୍ତୁ। ଆପଣ ଜାଣିଥିବେ, ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "One apple a day keeps doctor away." ଏହାର ମାନେ ହେଉଛି ଆପଣ ଯଦି ଡେଲି ଗୋଟେ ଆପଲ୍ ଖାଇବେ, ତ ଆପଣଙ୍କୁ ଡକ୍ଟର ପାଖରେ ଆଉ ଯିବାକୁ ପଡ଼ିବନି। ତେଣୁକରି ଆପଣ ନିଜର ଏବଂ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆପଲ୍ ଡେଲି ଖାଆନ୍ତୁ। ଆପଲ୍ ଖାଇବା ଦ୍ୱାରା ଆପଣଙ୍କର ଏବଂ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ପଞ୍ଚମ ଜିନିଷ ହେଉଛି କଲରା। କଲରାରେ ଥାଏ ବହୁତ ଆଇରନ୍, ଫାଇବର ଏବଂ ଫୋଲେଟ୍, ଯାହା ଶିଶୁର ବିକାଶ ପାଇଁ ବହୁତ ଜରୁରୀ। କଲରା ଖାଇଲେ ପ୍ରେଗନେନ୍ସି ସମୟରେ ସ୍କିନ୍ ଡ୍ରାଏ ହେଇକି ଯେଉଁ ସବୁ କୁଣ୍ଡେଇ ହେବା ହୁଏ, ସେଇଟା ଭଲ ହୁଏ। କଲରାରେ ଯେହେତୁ ବହୁତ ଫାଇବର ଥାଏ, ଏହା ପ୍ରେଗନେନ୍ସି ସମୟରେ ଆପଣଙ୍କୁ ପେଟ ସଫା ରଖିବାରେ ବା କୋଷ୍ଠକାଠିନ୍ୟରେ ସାହାଯ୍ୟ କରିଥାଏ। ଏହା ଛଡ଼ା ଆପଣଙ୍କର ଏବଂ ଶିଶୁର ଉତ୍ତମ ସ୍କିନ୍ ପାଇଁ ଡେଲି କଲରା ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ଏବଂ ଶିଶୁର ରକ୍ତ ମଧ୍ୟ ସଫା ହୋଇଥାଏ। ତାପରେ ହେଉଛି ଡେଲି ଗୋଟେ ଅଣ୍ଡା ଖାଆନ୍ତୁ। ଅଣ୍ଡାରେ ସବୁ ଭିଟାମିନ୍, ପ୍ରୋଟିନ୍, ମିନେରାଲ୍ସ ଥାଏ। କେବଳ ଭିଟାମିନ୍ ସିକୁ ଛାଡ଼ିଦେଲେ ଅଣ୍ଡାରେ ଆପଣ ସବୁଯାକ ଭିଟାମିନ୍ସ, ପ୍ରୋଟିନ୍ସ ପାଇପାରିବେ। ତେଣୁକରି ଡେଲି ଗୋଟେ ଅଣ୍ଡା ଖାଆନ୍ତୁ। ଏହା ଆପଣଙ୍କର ଶିଶୁର ବିକାଶ ପାଇଁ ବହୁତ ଜରୁରୀ। ତାପରେ ହେଉଛି ଡେଲି ଆପଣ ଚେଷ୍ଟା କରନ୍ତୁ କେଉଁ ବି ଗୋଟେ ଶାଗ ଖାଇବା ପାଇଁ, ଯେମିତିକି ସଜନା ଶାଗ ହେଇପାରେ, ପାଳଙ୍ଗ ଶାଗ ହେଇପାରେ। ଯେଉଁ ବି ଶାଗ ଆପଣଙ୍କୁ ମିଳୁଛି, ଆପଣ ସେଇ ଶାଗ ଖାଆନ୍ତୁ। ଶାଗରେ ଥାଏ ବହୁତ ସାରା ଆଇରନ୍, ପ୍ରୋଟିନ୍, ଭିଟାମିନ୍ସ, ଫାଇବର, ଯାହା ଶିଶୁର ବିକାଶ ପାଇଁ ବହୁତ ବହୁତ ସାହାଯ୍ୟ କରେ। ତେଣୁକରି ଡେଲି ଆପଣ କେଉଁ ବି ଗୋଟେ ଶାଗ ଖାଇବେ। ଡେଲି ଆପଣ ଡାଲି ବି ଖାଆନ୍ତୁ। ଡାଲି କେଉଁ ବି ଡାଲି ହେଇପାରେ, ଛୋଲେ ହେଇପାରେ, ରାଜମା ହେଇପାରେ। ଏଥିରେ ବହୁତ ପ୍ରୋଟିନ୍ ଥାଏ, ଭିଟାମିନ୍ ଥାଏ, କ୍ୟାଲସିୟମ୍ ଥାଏ। ତେଣୁକରି ଡେଲି ଆପଣ କେଉଁ ବି ଡାଲି ଗୋଟେ ଖାଆନ୍ତୁ। ତାପରେ ହେଉଛି ଲେମ୍ବୁ। ଡେଲି ଆପଣ ଗୋଟେ ଲେମ୍ବୁ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଲେମ୍ବୁ ଯଦି ନ ମିଳୁଛି ଆପଣଙ୍କୁ ୟା ଭଲ ଲାଗୁନି, ତେବେ ଆପଣ ଗୋଟେ କମଳା ବା ଅରେଞ୍ଜ ବି ଖାଇପାରିବେ। ଲେମ୍ବୁରେ ଥାଏ ବହୁତ ସାରା ଭିଟାମିନ୍ ସି। ଆପଣ ଯେଉଁ ସବୁ ଆଇରନ୍ ଖାଉଛନ୍ତି, ତାହା ଆପଣଙ୍କ ବଡ଼ିରେ ସେବେ ହିଁ ମିଶିପାରିବ ଯେବେ ଆପଣଙ୍କ ବଡ଼ିରେ ବହୁତ ଭିଟାମିନ୍ ସି ଥିବ। ସେଥିପାଇଁ ଆପଣ ଡେଲି ଗୋଟେ ଲେମ୍ବୁକୁ ଖାଆନ୍ତୁ କିମ୍ବା ଗୋଟେ କମଳା ଖାଆନ୍ତୁ। ଏହା ଛଡ଼ା ଲେମ୍ବୁ ବା କମଳା ପ୍ରେଗନେନ୍ସି ସମୟରେ ଯେଉଁ ସବୁ ବାନ୍ତି ହୁଏ ବା କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ହୁଏ, ତା ପାଇଁ ମଧ୍ୟ ଏଇଟା ହେଲ୍ପ କରେ। ତା ଛଡ଼ା ଶିଶୁର ଯେଉଁ ସ୍କିନ୍ ତିଆରି ହୁଏ, ସେଇଟାରେ ଭଲରେ ତିଆରି ହୋଇଥାଏ। ତେଣୁକରି ଡେଲି ଆପଣ ଗୋଟେ ଲେମ୍ବୁ କିମ୍ବା କମଳା ଖାଆନ୍ତୁ। ଏହା ଛଡ଼ା ବାଦାମ ବା ଆଲମଣ୍ଡସ୍, ଦିନକୁ 4-5ଟା ଆଲମଣ୍ଡସ୍ ଖାଆନ୍ତୁ। ଆଲମଣ୍ଡସ୍ ଖାଇଲେ ମେମୋରି ପାୱାର ବଢ଼ିଥାଏ।
ସ୍କିନ୍ ଭଲ ରହେ, କେଶ ଭଲ ରହେ। ତେଣୁକରି ଆପଣ ଯଦି ଡେଲି 5-6ଟା ଆଲମଣ୍ଡ ଖାଇବେ, ଆପଣଙ୍କର ଶିଶୁର ଯେଉଁ ସ୍କିନ୍ ତିଆରି ହେଉଛି, କେଶ ତିଆରି ହେଉଛି ଏବଂ ତା'ର ବୁଦ୍ଧି ମଧ୍ୟ ଭଲ ହେବ। ଏହାଛଡ଼ା ଆପଣ କେଶର ଜାଣିଥିବେ, ଯେତେବେଳେ ଆପଣ ରାତିରେ କ୍ଷୀର ପିଉଛନ୍ତି, ଉଷୁମ କ୍ଷୀରରେ ବହୁତ କମ୍ ଟିକେ କେଶର ପକାଇକି ସେଇଟା ପିଇ ଦିଅନ୍ତୁ। କେଶର ପକାଇକି ପିଇବା ଦ୍ୱାରା ଶିଶୁର ଯେଉଁ ସ୍କିନ୍ ତିଆରି ହେବ, ସେଇଟା ବହୁତ ସୁନ୍ଦର ତିଆରି ହେବ ଏବଂ ଆପଣଙ୍କୁ ମଧ୍ୟ ରାତିରେ ଭଲ ନିଦ ଆସିବ। ତେଣୁକରି ଡେଲି ଆପଣ ଟିକେ କେଶର ପକାଇକି କ୍ଷୀରରେ ପିଅନ୍ତୁ। ଏହାଛଡ଼ା ଆପଣ ଡେଲି ଗୋଟେ ଚାମଚ ଦେଶୀ ଗାଈ ଘିଅ ଖାଇବାକୁ ଚେଷ୍ଟା କରନ୍ତୁ। ଦେଶୀ ଗାଈ ଘିଅରେ ଥାଏ ବହୁତ ଭଲ ପ୍ରୋଟିନ୍, ବହୁତ ଭଲ ଫ୍ୟାଟ୍। ଆପଣଙ୍କର ସ୍କିନ୍ ଯେଉଁ ଡ୍ରାଏ ହେଇଯାଏ ପ୍ରେଗନେନ୍ସି ସମୟରେ, ଏଇ ଘିଅ ଆପଣଙ୍କ ସ୍କିନ୍କୁ ଭଲରେ ରଖିବ। ଶିଶୁର ଯେଉଁ ସ୍କିନ୍ ତିଆରି ହେଉଛି, ସେଇଟା ବି ବହୁତ ଭଲ ତିଆରି ହେବ ଏବଂ ବହୁତ ଚମକିଲା ତିଆରି ହେବ। ତେଣୁକରି ଗୋଟେ ଚାମଚ ଘିଅ ଡେଲି ଖାଆନ୍ତୁ। ଏହାଛଡ଼ା ଆପଣ ପ୍ରତିଦିନ ସକାଳର ସୂର୍ଯ୍ୟକିରଣରେ 10ରୁ 15 ମିନିଟ୍ ବସନ୍ତୁ। ସକାଳର ସୂର୍ଯ୍ୟକିରଣରୁ ଆପଣଙ୍କ ଶରୀରକୁ ମିଳିବ ବହୁତ ଭିଟାମିନ୍ ଡି। ଭିଟାମିନ୍ ଡି ଶିଶୁର ହାଡ଼କୁ ମଜବୁତ କରିବ, ଶିଶୁର ସ୍କିନ୍କୁ ଭଲରେ ତିଆରି କରିବ, ତା'ର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇବ। ତେଣୁ ପ୍ରତିଦିନ 10ରୁ 15 ମିନିଟ୍ ସକାଳର ସୂର୍ଯ୍ୟକିରଣରେ ବସନ୍ତୁ। ଏହାଛଡ଼ା ଡକ୍ଟର ଆପଣଙ୍କୁ ଯାହା ବି ଭିଟାମିନ୍ସ, ମେଡ଼ିସିନ୍ସ ଖାଇବାକୁ କହୁଛନ୍ତି, ସେସବୁ ଠିକ୍ରେ ଖାଆନ୍ତୁ। ସବୁ ଫ୍ରୁଟ୍ସ, ଭେଜିଟେବଲ୍ସ ସବୁ ଖାଆନ୍ତୁ। ଯାହା ବି ଆପଣଙ୍କୁ ଭଲ ଲାଗୁଛି, ସେସବୁ ଖାଆନ୍ତୁ। ଠିକ୍ରେ ପାଣି ପିଅନ୍ତୁ, ଠିକ୍ରେ ରେଷ୍ଟ କରନ୍ତୁ ଆଉ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଏହିସବୁ କଲେ ଦେଖିବେ, ଆପଣଙ୍କର ଶିଶୁ ନିଶ୍ଚୟ ନିଶ୍ଚୟ ଉତ୍ତମ ସ୍ୱାସ୍ଥ୍ୟବାନ ସୁନ୍ଦର ଜନ୍ମ ହେବ। ଯଦି ଆପଣଙ୍କୁ ମୋର ଟିପ୍ସ ସବୁ ଭଲ ଲାଗୁଛି, ତେବେ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସବୁ ଆଗାମୀ ଭିଡ଼ିଓର ସୂଚନା ମିଳିପାରିବ। ନିଜର ଫ୍ରେଣ୍ଡମାନଙ୍କ ସହିତ ଏସବୁ ଭିଡ଼ିଓ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।